ନମସ୍କାର, ଜୟ ଜଗନ୍ନାଥ।
2026-27ରେ ଆପଣଙ୍କୁ କେଉଁ ଅନୁଷ୍ଠାନରେ ଦେଖିବାକୁ ମିଳିବ ନା ଏହି ଅନୁଷ୍ଠାନ କଣ୍ଟିନ୍ୟୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ମୁଁ ଯେହେତୁ ଟିକେ ଆପଣ ଜାଣିଥିବେ, ଗୋଟେ ଯାତ୍ରା ଅନୁଷ୍ଠାନ ମୁଁ କରିଥିଲି। ସେ ଅନୁଷ୍ଠାନଟି ବନ୍ଦ ହେଇଯିବା ପରେ ବହୁତ ବହୁତ ସମସ୍ୟା ଭିତରେ ମୁଁ ଗତି କରୁଛି। ଆଉ ମୁଁ ଏଇଠି ତ ଅଛି, ତେଣୁ କରିକି ସମୟ କହିବ କେତେବେଳେ କେଉଁ କଥା ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଅଛି ଏଠି।
ଆପଣ କହିଲେ ଆପଣ ଗୋଟେ ଯାତ୍ରା ଅନୁଷ୍ଠାନ କରିଥିଲେ। ଜଣେ ଆର୍ଟିଷ୍ଟ ଜଣେ ଯାତ୍ରା ଅନୁଷ୍ଠାନ କରି ଆଜି ପର୍ଯ୍ୟନ୍ତ କାହିଁକି ସେମିତି କେହି ସକ୍ସେସ୍ ହେଇନାହାନ୍ତି?
ନ ହେବାର ମୁଖ୍ୟ କାରଣ ହେଉଛି, ପ୍ରଥମଟା ହେଲା ଅର୍ଥ। ଆଉ ଜଣେ କଳାକାର ମାଲିକ ହେଇକି ସାମ୍ନା କରିବାଟା ଟିକେ କଷ୍ଟ ଏଇଥିପାଇଁ ହୁଏ, ଯେହେତୁ ଆମେ କଳାକାର, ଆମେ ମ୍ୟାନେଜମେଣ୍ଟ, ମ୍ୟାନେଜରଙ୍କର ଭୂମିକାଟା, ମାଲିକଙ୍କର ଭୂମିକାଟା, ମାଲିକଙ୍କର ଭଏସ୍ ଆଉ ଯେଉଁଟାକି ସବୁ ଥାଏ, ସେଇଟାକୁ ଆମେ, ମୋ କଥା କହୁଛି, ମୁଁ ଜଣେ କଳାକାର ହିସାବରେ ମୋର କେବଳ ଯାତ୍ରା ଅନୁଷ୍ଠାନଟି ବନ୍ଦ ହେଲା, କଳାକାର ବହୁତ ସପୋର୍ଟ ଦେଇଥିଲେ, ବଢ଼ିଆ ଥିଲା। ଆଉ କେବଳ ଦୁର୍ଘଟଣା, ପାର୍ଟି ବାହାରିବା ପରେ ଦୁର୍ଘଟଣା ସବୁ ଘଟିଲା ଆଉ ସମୟ ସାଥ ଦେଲାନି। ଯଦି ବି ଆଗକୁ ଯାଇପାରିଥାନ୍ତୁ, ଆର୍ଥିକ ସ୍ଥିତି ସେତେ ସମ୍ବଳ ନଥିଲା। ଏ ହେଉଛି ମୁଖ୍ୟ କଥା।
ଭାଇ, ଆପଣ ଆଜକୁ ଯାତ୍ରାକୁ କେତେ ବର୍ଷ ହେଇଗଲାଣି?
ହଁ, ଯାତ୍ରା ଆସି 30 ବର୍ଷ ହେଇଯିବ।
30 ବର୍ଷ ହେଇଗଲାଣି। ଆପଣ ହର ପଟ୍ଟନାୟକ ସହିତ କାମ କରିଛନ୍ତି?
ଆଜ୍ଞା, ହର ପଟ୍ଟନାୟକ ମୋ ଜୀବନର ସ୍ମୃତି। ଜୀବନ, ଏ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହର ସାର୍ଙ୍କୁ ମୁଁ କେବେ ଭୁଲି ପାରିବିନି। ମୋ ଯାତ୍ରା ଜଗତର ଗତିପଦ ବଦଳେଇଥିବା ମଣିଷ ସେ ହେଉଛନ୍ତି ହର ସାର୍। ଆଉ ଆମ ଲିପିର ମୋର ଯୋଡ଼ି ବନେଇଥିବା ଲୋକ ହେଉଛନ୍ତି ହର ସାର୍। ଆଉ ସେ ହର ସାର୍ଙ୍କ ପାଇଁ ବହୁତ କଥା। ଆଜି ଯଦି ଲିପି ଗୋଟାଏ ଭଲ ସ୍ତ୍ରୀଟେ ମୁଁ ପାଇଛି, ଆଉ ସାର୍ଙ୍କ ଭଳିଆ କେହି ହେଇପାରିବେନି। ସାର୍ ଯେତିକି ଭଲ ପାଇବା ଦେଇଛନ୍ତି, ତାଙ୍କ ଋଣ ଆମେ ଶୁଝି ପାରିନୁ କି ଶୁଝି ପାରିବୁ ନାହିଁ। ସେ ଥିଲେ ହୁଏତ କିଛି ସେବା କରିବା ସୁଯୋଗ ମିଳିଥାନ୍ତା। ତେଣୁ କରୁଛି।
ଫାଷ୍ଟ ମୋର ଖାଲି ଗୋଟେ କ୍ୱେଶ୍ଚନ୍, ହର ସାର୍ଙ୍କ ସହିତ କେବେ ଯୋଗାଯୋଗ କେମିତି ହେଲା ଆପଣଙ୍କ ତାଙ୍କ ସହିତ?
ନାଇଁ, ଯୋଗାଯୋଗ କିଛି ନାହିଁ। ହର ସାର୍ ହେଉଛନ୍ତି ଜଣେ ପୁରା ଅତି ଜେଣ୍ଟଲମ୍ୟାନ୍। ସେ ଜଣେ ଏତେ ମହାନ କଳାକାର ହେଇକି ତାଙ୍କ ଭିତରେ ତାଙ୍କ ହୃଦୟଟା ଏତେ ମାନେ ତରଳ। ସେ ଯାତ୍ରା ପାଟିରେ ଆମେ ଭେଟ ହେଇଥିଲୁ ସାର୍ଙ୍କ ସହିତ, ଧରିତ୍ରୀ ଅପେରାରେ ଚାକିରି କରିଥିଲୁ। ହର ସାର୍ ସେତେବେଳେ ତିନି ଖଣ୍ଡ ନାଟକରେ ନିଜେ ଅଭିନୟ କରୁଥିଲେ ଆଉ ମୁଁ ସେଠି ତାଙ୍କ ସହିତ ନାୟକ ଭୂମିକାରେ ଅଭିନୟ କରୁଥିଲି। ତେଣୁ କରିକି ପ୍ରତି ମୁହୂର୍ତ୍ତରେ ସାର୍ ପାଖରେ ବସାନ୍ତି, ବହୁତ କଥା କହନ୍ତି, ଭଲ ବହୁତ ବହୁତ ଭଲ ଉପଦେଶ ମୋତେ ଦେଇଛନ୍ତି। ସାର୍ଙ୍କ ସାଙ୍ଗରେ ବି ସାର୍ ଯେଉଁଠି ରହନ୍ତି ପାଖରେ, ମୁଁ ତାଙ୍କ ପାଖରେ ରହି ଯେତେବେଳେ ବାହା ହେଇନଥିଲି। ଆଉ ତେଣୁ କରିକି ସାର୍ ତ ସେ ଅଲଗା।
ସେତେବେଳେ ଗୋଟେ ନାଟକ ଥିଲା କାର୍ଗିଲ।
ଆଜ୍ଞା, କାର୍ଗିଲରୁ ଚିଠି ଆସିଛି।
କାର୍ଗିଲରୁ, ସରି, କାର୍ଗିଲରୁ ଚିଠି ଆସି। ସେ ନାଟକରେ ନାୟକ ଆପଣ, ଖଳନାୟକ ହର ପଟ୍ଟନାୟକ।
ଆଜ୍ଞା, ସେ ସ୍ୱତନ୍ତ୍ର ସେତେବେଳେ ପୁରା ଏକଦମ ସନ୍ତ୍ରାସବାଦ ଆଉ ସେ ପାକିସ୍ତାନୀ ଇଏ ହେଇକିନା ବାହାରୁଥାନ୍ତି। ସେ ବାହାରିଲେ ଗୋଟେ ଭୟଙ୍କର ଅଲଗା ପ୍ରକାର। ହର ସାର୍ ବାହାରିବେ ମାନେ ଲୋକ ଘୋ ଘୋ ହେଉଥିଲେ। ଆଉ କାର୍ଗିଲ ଚିଠି ଆସିଛି, ସେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥାଏ, କାର୍ଗିଲକୁ ନେଇ ନାଟକ କରାହେଇଥାଏ। କାର୍ଗିଲରେ ଶହୀଦ ହେଇଥାନ୍ତି ବହୁତ ବହୁତ ଆମର ଭାରତୀୟ, ସେମାନଙ୍କ ପରିବାର କେତେ ଦୁଃଖ, କେତେ କଥା। ସେଇମାନଙ୍କ ପରିବାର ଭିତରୁ ମୋର ବି ଗୋଟେ ଚରିତ୍ର ଥିଲା। ମୋର ବଡ଼ ଭାଇ ମରିଯାଉଛନ୍ତି ଆଉ ଏମିତି ଘଟଣା କିଛି କୁ ନେଇକି ନାଟକ କରାହେଇଥିଲା। ବହୁତ ମସ୍ତ, ପୁରା ଏକଦମ ଅଲଗା ପ୍ରକାର କଥା।
ଆପଣ ଭାବୁଛନ୍ତି କି ହର ସାର୍ ଆଉ କିଛି ଦିନ ଥିଲେ ଯାତ୍ରାର ଦିଗ ବଦଳି ଯାଇଥାନ୍ତା?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାଙ୍କ ନାଟକ ଯେଉଁଟା ଶିଖାନ୍ତି, ଡିରେକ୍ସନ୍ କରନ୍ତି, ସେ ଡିରେକ୍ସନ୍ ଗୋଟାଏ ଅଲଗା ପ୍ରକାର ନିଆରା। ଆଉ ସେ ବୁଝେଇ ଦିଅନ୍ତି ଚରିତ୍ର, ସମସ୍ତଙ୍କୁ ବୁଝେଇ ଦିଅନ୍ତି ଯେ ଏଇ ଚରିତ୍ରଟି ଏଇ ଟାଇପ୍ର। ତାଙ୍କ ସେ ବୁଝେଇବାରେ ଜଣେ ବୁଝିକି ଅଭିନୟଟା ଠିକ୍ କରିପାରନ୍ତି।
ଟୁକୁନା ଭାଇ ଫାଷ୍ଟ କେଉଁ ନାଟକରେ ଲିପି ମ୍ୟାଡ଼ାମଙ୍କ ସହିତ ଅଭିନୟ କଲେ?
ଅଭିନୟ ଲିପି ସାଙ୍ଗରେ ତ ସେଇ ଧରିତ୍ରୀ ଅପେରାରେ, ଧରିତ୍ରୀର ନାଟକ ଥିଲା ଆମର। ସାରେ ହର ସାର୍ଙ୍କର ନାଟକ ଡିରେକ୍ସନ୍ ଥିଲା, ସୁଧାଂଶୁ ସାର୍ଙ୍କର ରଚନା ଥିଲା ନାଟକ, ଯେଉଁଟାକି ସସ୍ପେନ୍ସରେ ଥିଲା ଆମ ଲିପିର ମୋର ସେତେବେଳେ ଭଲ ପାଇବାଟା ଚାଲିଥାଏ। ସେଥିପାଇଁ ନାଟକର ନାଁ ସେ ଦେଇଥିଲେ ସାରେ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ନାଟକ ନାଁ ଥିଲା ଏଇଆ। ସାର୍ କେବଳ ଆମ ଭଲ ପାଇବାକୁ ନେଇ ସେ ନାଟକ ନାଁ ଦେଇଥିଲେ, ଆଉ ସେଇଠୁ ତାର ମୋର ଭଲ ପାଇବା ହେଇଥିଲା। ସେ ନାଟକରେ ଆମେ ସାଙ୍ଗ ହେଇ କରିଥିଲୁ।
ସେବେଠୁ ଆଜି ପର୍ଯ୍ୟନ୍ତ କେବେ ଅଲଗା ହେଇକି ଅଭିନୟ କରୁଛନ୍ତି, ଅଲଗା ହେଇକି ଯାତ୍ରା ପାର୍ଟିରେ ଅଛନ୍ତି?
ନାଇଁ ନାଇଁ, ସେମିତି ନାହିଁ, କେବେ ବି ନାହିଁ। ଯାତ୍ରା ପାର୍ଟିରୁ ଗୋଟେ 2 ବର୍ଷ କେବେ ବି ଆମେ ରହିଯାଇଛୁ ଯେ ଆମେ ଅଲଗା କାରଣ ପାଇଁ, ସାଙ୍ଗ ହେଇକି କେବେ ଅଲଗା ଅଲଗା ସେମିତି ନାହିଁ।
ଆପଣ ଦୁଇ ଜଣଙ୍କର ଯେଉଁ ହିଟ୍ ନାଟକ ଗୁଡ଼ା?
ହଁ, ହିଟ୍ ନାଟକ ଲିପିର ମୋର ସେ ତ ଧରିତ୍ରୀ ଅପେରା ଥିଲା, ଧରିତ୍ରୀ ଧରିଛି ଧର୍ମ ନିକିତି, ଆଉ କାର୍ଗିଲରୁ ଚିଠି ଆସିଛି, ମାଳି ସାହି ଝିଅ ମାଳତୀ ଅପା, ଆଉ ପ୍ଲସ୍ ଆପଣଙ୍କର ସଚିଦାନନ୍ଦର ବଣ ମଣିଷ, ଅଣପୁରୁଷା, ଆଉ ରଙ୍ଗମହଲର ଶ୍ୱଶୁର ଘରକୁ ଶହେ ସଲାମ, ସ୍ତ୍ରୀମାନେ ସାବଧାନ, ଆଉ ଇନ୍ଦ୍ରଭୁବନର ବାପା ଯାଇଛନ୍ତି ଥାନାକୁ, ଆଉ ବୁଧବାର ଦିନ ବାପା ମରିବେ, ଏମିତି ବହୁତ ବହୁତ ନାଟକ। ଆଜିର ନାଟକ ତ ଧର୍ମରେ ହେବ ଜୟ, ଆଉ ଚରିତ୍ର ଘରର ମଝିଆ ପୁଅ, ତେଣୁ କରିକି ନାଟକର କାହାଣୀ ସ୍ୱତନ୍ତ୍ର ଅଲଗା ହେଇଛି। ବର୍ତ୍ତମାନ ଯେମିତି ଦେଶଦ୍ରୋହୀମାନେ ଦେଶ ରହିକି ଦେଶର କ୍ଷତି କରୁଛନ୍ତି, ଆଉ ସେମିତି ଗୋଟେ ପରିବାର ଭିତରେ ଆମେ ରହିଛୁ, ଯେଉଁଟାକି ଅନ୍ୟାୟକୁ ସାମ୍ନା କରିବାକୁ ଯାଇ, ତେଣୁକରି ପରିବାର ଭିତରେ ମୋର ଗୋଟେ ଭାଇ ଅଛି, ଯେଉଁଟାକି ସନ୍ତ୍ରାସବାଦୀମାନଙ୍କ ସହିତ ସେ ଆଟାଚ୍ ଅଛି, ଆଉ ଆମ ଘରର କ୍ଷତି କରୁଛି, ନିଜ ଭାଇଟାକୁ ମର୍ଡ଼ର କରୁଛି, ତେଣୁକରି।
ଏତେ ନାଟକ ଅଛି ଯେ ନାଟକ କହିହେବନି, କିନ୍ତୁ ତା ଭିତରେ ଆପଣ 27 28 ବର୍ଷ ହେଲା ନାଟକ କଲେଣି। ସେତେବେଳେ ଆପଣ ଯାତ୍ରା କରୁଛନ୍ତି ଆଉ ଏବେ ବି ଯାତ୍ରା କରୁଛନ୍ତି। ସେତେବେଳେ ବି ହିରୋ କରୁଥିଲେ, ଆଜି ବି ହିରୋ କରୁଛନ୍ତି। ନାଟକର ଫରକ କ'ଣ ଦେଖୁଛନ୍ତି? ଆପଣଙ୍କ କ୍ୟାରେକ୍ଟରର ଫରକ କ'ଣ ଦେଖୁଛନ୍ତି?
ନା, ଫରକ କ'ଣ, ସେତେବେଳେ ଯେତେବେଳେ ୟଙ୍ଗ ଥିଲୁ ସେତେବେଳେ ଚରିତ୍ର ଅଲଗା ଥିଲା, ଏବେ ବୟସ ହିସାବରେ ଚରିତ୍ର ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ ଚରିତ୍ର ମୁଖ୍ୟ ସାର୍ମାନଙ୍କ ହାତ ଲେଖା ଉପରେ ନିର୍ଭର କରେ। ଆମକୁ ଯେତିକି ଯେ ଅଭିନୟ ଦରକାର ମୁଁ ତ କରୁଛି। ଦେଶକୁ ସମ୍ମାନ ଦେଲା ଭଳି, ଦେଶ ପାଇଁ କିଛି କରିଲା ଭଳି, ଦେଶକୁ ଶତ୍ରୁମାନଙ୍କ ସାମ୍ନାରୁ ମୁକୁଳେଇବା ପାଇଁ ବହୁତ ବହୁତ କଥା ଘଟଣା ଘଟିଛି। ନାଟକଟି ବହୁତ ବଢ଼ିଆ ହେଇଛି। ଆଉ
ଟୋଟାଲ ନାଟକଟା ଆପଣଙ୍କ ଉପରେ?
ହଁ, ଭାର ମାନେ ସମସ୍ତଙ୍କୁ ନେଇ ନାଟକ କରାହେଇଛି, ବାପା, ମା, ପୁଅ, ଭଉଣୀ, ଆଉ ଏମିତି ଆଉ।
ରାଜଧାନୀର ଟୋଟାଲ ଭାରଟା ଆପଣଙ୍କ ଉପରେ ଅଛି କି?
ନା ନା, ସେମିତି କିଛି ନାହିଁ। ଯେହେତୁ ଆମେ ଯେଉଁଠି ଥାଉ, ଯେଉଁ ଅନୁଷ୍ଠାନରେ ଥାଉ, ନିଶ୍ଚିତ ଭାବରେ ଅନୁଷ୍ଠାନଟି କୌଣସି ପ୍ରକାର ଅସୁବିଧା କେତେବେଳେ ଭଲ ମନ୍ଦ ହେଲେ, କଳାକାରମାନଙ୍କର କାହାର କିଛି ଅସୁବିଧା ହେଲେ, ଆଉ ଯେହେତୁ ସମସ୍ତେ ଟିକେ ଆମକୁ ସମ୍ମାନ ଦିଅନ୍ତି, ସମସ୍ତଙ୍କ ପାଇଁ ପଦେ କଥା କହିବା, ଯାତ୍ରା ଅନୁଷ୍ଠାନଟି କେମିତି ଭଲରେ ରହିବ, ମାଲିକଙ୍କ ପାଖକୁ କୌଣସି ଅସୁବିଧା ନଯିବ, ମାଲିକ ଖୁସି ହେବେ, ଏ ଚେଷ୍ଟାରେ ଆମେ ସବୁବେଳେ ଥାଉ। ଆଉ
ଆଜି ପର୍ଯ୍ୟନ୍ତ ରାଜଧାନୀ ଭଲ ଭାବରେ ଚାଲିଛି, କିଛି ପ୍ରୋବ୍ଲେମ୍ ଆସିନି, ଏହାର କାରଣ ଆପଣ କି?
ନାଇଁ ନାଇଁ, ସେମିତି କିଛି ନାହିଁ। ସମସ୍ତଙ୍କ ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି, ଟିମ୍ଟି ବଢ଼ିଆ ଅଛି। ଆଉ ସବୁ ପରେ ମୁଖ୍ୟତଃ ହେଉଛି ମାଲିକ ବହୁତ ବଢ଼ିଆ, ଆଉ ଗୌତମ ଭାଇ ପରିଚାଳନା ଭଲ। ଗୌତମ ଭାଇ ଜଣେ ଭଦ୍ର ଲୋକ, ଶାନ୍ତ ସରଳ ଲୋକ, ତେଣୁ କରିକି କଳାକାରମାନଙ୍କର ଏକତା ଅଛି, ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ମାନୁଛନ୍ତି, ସେଥିପାଇଁ ଅନୁଷ୍ଠାନଟି ଠିକ୍ ଚାଲିଛି। ତେଣୁକରି ଦର୍ଶକମାନଙ୍କ ଭଲ ପାଇବା ରହିଲେ ଆଗକୁ